Hello friends, welcome to Sambalpur School YouTube channel. ଦେଖନ୍ତୁ, ଆମର ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଇଥିଲା, ଏଥିରେ କିଛିଟା ଇନଷ୍ଟ୍ରକ୍ସନ୍ ମ୍ୟାନୁଆଲ୍ ଥିଲା ଯାହା ସମସ୍ତେ ପଢ଼ିନାହାନ୍ତି, ଯାହାକି ଏବେ ସମସ୍ତଙ୍କର ମନରେ କ୍ୱେଶ୍ଚନ୍ ଏରାଇଜ୍ କରିଛି। ଦେଖନ୍ତୁ, ଆମର ପଏଣ୍ଟ କ'ଣ ଅଛି। ଏଥିରେ ଗୋଟେ ପଏଣ୍ଟ ଅଛି, "All question are compulsory, each question carries 1 mark." ତ ଏଇ ପଏଣ୍ଟଟା କେହି ପଢ଼ିନାହାନ୍ତି, ଯାହାକି ଏଥିରେ ଲେଖିଛି ସବୁ କ୍ୱେଶ୍ଚନ୍ କମ୍ପଲସରି ବୋଲି ଲେଖିଛି। ତା ସହ ଦେଖନ୍ତୁ, "There shall be a negative marking of 0.5 mark per question for wrong attempt." ଯଦି ଗୋଟେ ଭୁଲ ଆନ୍ସର୍ କରିବେ, 0.5 ମାର୍କର ତ ନେଗେଟିଭ୍ ଅଛି, କିନ୍ତୁ ସବୁ କ୍ୱେଶ୍ଚନ୍ ଏଠାରେ କମ୍ପଲସରି କରିବାକୁ କହିଛି, ଯାହାକି କେହି ମଧ୍ୟ ପଢ଼ିନାହାନ୍ତି। ଯଦି ଇଂଲିଶ ଟାଇପିଂ ମିଷ୍ଟେକ୍ ଅଛି ଭାବୁଛନ୍ତି, ତାହେଲେ ଓଡ଼ିଆ ଦେଖନ୍ତୁ, ଓଡ଼ିଆ ଇନଷ୍ଟ୍ରକ୍ସନରେ ଦେଇଛି ସମସ୍ତ ପ୍ରଶ୍ନ ବାଧ୍ୟତାମୂଳକ। ଠିକ୍ ଅଛି, ଚାଲନ୍ତୁ ଟିକେ ଜୁମ୍ କରିକି ଦେଖିନେବା। ତ ଏଠାରେ ଦେଖନ୍ତୁ, ପୁରାପୁରି ଲେଖିଛି "All question are compulsory", instruction manual ଅଛି, ଯାହାକି ଆମର କ୍ୱେଶ୍ଚନ୍ ବୁକଲେଟ୍ରେ ଦେଇଛି। ତା ସହ ଯଦି ତଲେ ଦେଖିବେ, ଓଡ଼ିଆରେ ମଧ୍ୟ ଅଛି, ସମସ୍ତ ପ୍ରଶ୍ନ ବାଧ୍ୟତାମୂଳକ। ତ ଏଇଟା କ'ଣ? ଏଇଟା କ୍ୱେଶ୍ଚନ୍ ପ୍ରିଣ୍ଟିଂ ମିଷ୍ଟେକ୍ ନା ସବୁ କ୍ୱେଶ୍ଚନ୍ ଯେଉଁମାନେ ଆଟେଣ୍ଡ କରିବେ ସେମାନଙ୍କର ଆନ୍ସର୍ କିକୁ ବିଚାରକୁ ନିଆଯିବ, ବାକିମାନଙ୍କର ନିଆଯିବନି? ତ ଏଇ ଉପରେ ବହୁତ କ୍ୱେଶ୍ଚନ୍ ଆସିଛି। ତ କମେଣ୍ଟ କରନ୍ତୁ, ଏଇଟା ଆକ୍ଚୁଆଲି କ'ଣ ହେଇଛି? ମାନେ କ୍ୱେଶ୍ଚନ୍ରେ ପ୍ରିଣ୍ଟିଂ ଭୁଲ ଅଛି, ଏଇଟା ଅଲଗା କେଉଁ ପ୍ୟାଟର୍ନର କି ଅଲଗା କେଉଁ ଏକ୍ଜାମ୍ର ଏଠାରେ କପି କରିଦେଇଛନ୍ତି, ନା ଏଇଟା ବାଧ୍ୟ ଅଟେ, ସମସ୍ତେ ଦେବାକୁ ବାଧ୍ୟ ଅଟେ? ଏଇଟା ଗୋଟେ ସ୍କିମ୍ କହିଲେ ଚଳିବ, ସ୍କାମ୍ କହିଲେ ଚଳିବ। ଯେଉଁମାନେ ସବୁ ଆନ୍ସର୍ କରିନଥିବେ, ସେମାନଙ୍କର ଆନ୍ସର୍ କରେକ୍ସନ୍ କରାଯିବ ନାହିଁ। କ'ଣ ଭାବୁଛନ୍ତି ତା ଉପରେ କମେଣ୍ଟ ନିଶ୍ଚିନ୍ତ ଭାବେ କରିବେ ଏବଂ ନିଜେ ମଧ୍ୟ ଦେଖିଦିଅନ୍ତୁ ନିଜର କ୍ୱେଶ୍ଚନ୍ ବୁକଲେଟ୍ରେ ଏଇଟା ପ୍ରିଣ୍ଟିଂ ଅଛି କି। ଠିକ୍ ଅଛି, ସମସ୍ତଙ୍କ କ୍ୱେଶ୍ଚନ୍ ବୁକଲେଟ୍ରେ ଏଇଟା ପ୍ରିଣ୍ଟିଂ ଥିବ ବୋଲି ମୁଁ ଆଶା କରୁଛି। ଆଉ ସମସ୍ତେ କମେଣ୍ଟ କରନ୍ତୁ, ତାପରେ ଦେଖିବା ଆକ୍ଚୁଆଲି ଏଇଟା କ'ଣ କ୍ୱେଶ୍ଚନ୍ ପ୍ରିଣ୍ଟିଂ ମିଷ୍ଟେକ୍ ନା ଏଇଟା ଗୋଟେ ମାନେ କଣ୍ଡିସନ୍ ଥିଲା। ଧନ୍ୟବାଦ।